ମୋ ପୁଅ ଆଉ ତା ବାବା ପୁରା ପାଗଳ ହେଇଗଲେଣି ରାତି 11ଟାରେ, ଆଉ ନିଦ କାହାକୁ ବି ନାହିଁ। ଆଉ ମୋ ପୁଅ ପୁରା ଝାଳ ସରସର ହେଇଗଲାଣି, ତା ନାଚ ବାକି ସରୁନି। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲଗେଇକି ବୋପା ପୁଅ ଡେଉଁଛନ୍ତି। କ'ଣ ଏଥିରେ ଶୋଇବୁ? ମତେ ନିଦ ଲାଗିଲାଣି ରେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଟାଇପ୍ର ଡେଉଁଛି। ଆଉ ତା ବାବା ତାକୁ ମୋବାଇଲ ଲାଇଟ୍ ପକେଇକିନା, ସେ ଲାଇଟ୍ ପକେଇକିନା ବୋପା ପୁଅ ଉତ୍ପାତ ହେଉଛନ୍ତି, କାହିଁକିନା ମ୍ୟୁଟ୍ ମାରିଦେଇଛି ସଙ୍ଗଟା, ନହେଲେ କପିରାଇଟ୍ କ୍ଲେମ୍ ବାଜିଯିବ ସେ।
Hi friends, good morning, welcome to back my channel. ଆପଣଙ୍କୁ ସ୍ୱାଗତ ମୋର ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ସକାଳର 7:30 ବାଜିଗଲାଣି ଆଉ ଉଠିଲା ବେଳକୁ ଦେଖିପାରୁଥିବେ ପୁରା ବର୍ଷା ପାଗ, ବର୍ଷା ହେଉଛି। ରାତି 2ଟାରେ ଉଠିଥିଲୁ ମା ପୁଅ, କାହିଁକି କିନ୍ତୁ ବର୍ଷା ଫର୍ଷା ନଥିଲା। କାଲି ତ ବହୁତ ଲେଟ୍ ହେଇଗଲା ଶୋଇବାକୁ। ବାପା ପୁଅ ମୋତେ ଟୋଟାଲି ହିଁ ଶୁଆଇ ଦେଲେନି, ଖାଲି ନାଚିଲେ ନାଚିଲେ ନାଚିଲେ। ବହୁତ ଲେଟ୍ ହେଲା ତ ଶୋଇବା ପାଇଁ 7:30 ବାଜିଗଲାଣି। ଯାଉଛି ଘରର ସବୁ ଛୋଟ ମୋଟ ସବୁ କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଦିନ ସାରା ହେଉଛି। ବର୍ଷା ତ ପକେଇଲାଣି ଷ୍ଟାର୍ଟିଂରୁ, ତ ଦିନ ସାରା କ'ଣ ହେବ କିଛି ଜାଣିବୁନି, ଘର ଭିତରେ ହିଁ ରହିବୁ। କିନ୍ତୁ ଆଜି ଟିକେ ମେଡ଼ିକାଲ ଯିବାର ଅଛି, ତ ଜଲ୍ଦି ଜଲ୍ଦି ନା ରୋଷେଇ ଫୋଷେଇ ଟିକେ ସାରିକିନା, ମୋ ଦେହ ଟିକେ ଭଲ ନାହିଁ ତ ମୋତେ ଯିବାକୁ ପଡ଼ିବ ମେଡ଼ିକାଲ। ତ ଆପଣମାନେ ବ୍ଲଗ୍ରେ ଏମିତି ବନେଇ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ସୋ ଫ୍ରେଣ୍ଡସ୍, ଏବେ ଉଠିଲା ମାନେ ମୋର ଫାଷ୍ଟ ଡ୍ୟୁଟି ହେଉଛି, ଦେଖାଉଛି ଆପଣମାନଙ୍କୁ। ଚୁଚୁନ୍ଦ୍ରା ମାନେ ମୋତେ ବଡ଼ ହଇରାଣ କରିକିନା ରଖିଛନ୍ତି। ଉଠିଲା ବେଳକୁ ବାଟ ସାରା ପୁରା ମାନେ ଆମ କବାଟ, ବେଡ଼ରୁମ୍ କବାଟ ଖୋଲୁ ଖୋଲୁକା ପୁରା ଝାଡ଼ା ଫାଡ଼ା କରିକିନା, ଆଉ କୁହନ୍ତୁନି, ପୁରା ଧ୍ୱଂସ କରିଦେଉଛନ୍ତି। ଏତେ ହଇରାଣ ଡେଲି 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 ଡେଲି, କେତେ ମଣିଷ ସଫା କରିବ? ଏତେ ହଇରାଣ କରିସାରିଲେଣି, ମାନେ 15 ଦିନ ହେଲାଣି ଯେ କୁହନ୍ତୁନି। ଦେଖୁଛି ଆପଣମାନଙ୍କୁ କେଉଁ ଟାଇପ୍ର ସେମାନେ କରିଥାଉଛନ୍ତି। ଦେଖନ୍ତୁ କେତେ ଏଇଠୁ ପୁରା ଷ୍ଟାର୍ଟିଂ, ଏଇ ସୋଫା ତଳେ ପୁରା ମାନେ ପୁରା କରିଦେଇଥାଉଛନ୍ତି। କେତେବେଳେ ଚପଲ କରିଦେଇଥାଉଛନ୍ତି, କେତେବେଳେ କାନ୍ଥରେ କରିଦେଇଥାଉଛନ୍ତି। ବଡ଼ ହଇରାଣ କରିକିନା ରଖିଛନ୍ତି। ଯାଉଛି ଏଗୁଡ଼ାକୁ ସବୁ ସଫାସଫି କରିବି। ପୁରା ଏଇଠୁ ପୁରା ଆରମ୍ଭ କରିଦେଇଥାଉଛନ୍ତି, ଦେଖିପାରୁଥିବେ। ସେଗୁଡ଼ା ପୁରା କରିକିନା ପୁରା ଦେଖନ୍ତୁ, ପୁରା ବାଟ ସାରା ପୁରା ଖାଲି ମାନେ ଝାଡ଼ା କରିଦେଇଥାଉଛନ୍ତି। ତ ଚାଲନ୍ତୁ, ଫାଷ୍ଟ ଆକୁ ସଫାସଫି କରିବି। ଆଉ ସୋ ଫ୍ରେଣ୍ଡସ୍, ଆରମ୍ଭ କରିବାକୁ ଗଲି କାମ, ତ ଦେଖିପାରୁଥିବେ ପୁରା ଝାଡ଼ୁ କରିବି ଯାଉଛି। ଚୁଚୁନ୍ଦ୍ରା ମାନେ ତ ଯାହା ହଇରାଣ କରି ରଖିଛନ୍ତି, ତାକୁ ପୁରା ପାଣି ମାରିକି ଧୋଇବି। ଆଗ ଘରଟା ଝାଡ଼ୁ କରିଦିଏ। ତ ଷ୍ଟାର୍ଟ କରିଦେଲି ଝାଡ଼ୁ କରା। କୁହନ୍ତୁନି, ପୁଅ ସାଇକେଲ ଚଲେଇକିନା ଯାହା କରିଥାଉଛି, ବାଲି ଘର ପୁରା କୁହନ୍ତୁନି, ମେଞ୍ଚେ ମେଞ୍ଚେ ବାଲି ଖାଲି ଆମ ଘରେ ଥାଉଛି। ଏତେ ତ କିଛି ମଇଳା ନଥାଉଛି, ଖାଲି ବାଲି ଗୁଡ଼ା ମେଞ୍ଚେ ମେଞ୍ଚେ ଡେଲି ଡେଲି ବାହାରୁଛି। ତ ଫଟାଫଟ।
ସୋ ଗାଇଜ୍, ଝାଡ଼ୁ ମରା ମୋର ତ ସରିଗଲା ଆଉ 8ଟା ଏମିତି ବି ହେଇଗଲାଣି। ଏତିକି କାମ କରୁ କରୁ, ଖାଲି ଘର ଝାଡ଼ୁ ଝାଡ଼ୁ କରୁ 7:30 8:30 ବାଜିଗଲାଣି। ତ ଯାଉଛି ବାସନ ତାକୁ ମାଜିକିନା ଏକାଥରେ ଗାଧେଇକିନା ପଳେଇ ଆସି ପୁଣି ଆପଣମାନଙ୍କ ସହ କଥା ହେବି। ମୋ ପୁଅ ତ ଯାଇ ଶୋଇଛି, ତାକୁ ଉଠେଇବିନି। ତ ଜଲ୍ଦି ଜଲ୍ଦି କାମ କଲେ ପୁଣି ସିଆଡ଼େ ଟିକେ ଯିବୁ। ତ ମୋତେ ତ ଡର ଲାଗୁଛି। ମୁଁ ଭାବୁଛି ମୋତେ 2-4 ଦିନ ଆଡ଼ମିଟ୍ କରିଦେଲେ ହିଁ ମୁଁ ଭଲ ହେଇଯାନ୍ତି କାହିଁକିନା ମାନେ ମୋତେ ଦିନେ ଦିନେ ଯେମିତି ଲାଗୁଛି ନା, ଆଉ କୁହନ୍ତୁନି। ମୁଁ କାଲି ରାତିରେ ମୋ ପୁଅ କହିଲି, ପୁଅ, ମୋତେ କାଲି ତୁ ଟିକେ ନେଇକିନା ମେଡ଼ିକାଲରେ ପକେଇ ଦେଇକିନା ଆଇବୁ, ତ ମୁଁ 2-4 ଦିନ ସାଲାଇନ୍ ଗେଞ୍ଜା ଖାଇଲେ ଯାଇକିନା ଭଲ ହେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କିନା ସବୁ କାମ ଦାମ ସାରିକିନା ଆଉ ଦେଖା ହେଉଛି ପୁଣି ଆପଣଙ୍କ ସହ। ଗାଧେଇ ପଡ଼ିବାକୁ, ତାପରେ ପୂଜାପୂଜି, ପୁଣି ବାକି ବହୁତ ସାରା କାମ ଅଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା ଆଉ ଦେଖିପାରୁଥିବେ ପୁରା ଫ୍ରେଶ୍ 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 ହେଇଯାଇଛି ପୁରା ମୁଁ ଦେଖ। ତ ଚାଲନ୍ତୁ, ଡେରି ନ କରିକିନା ରୋଷେଇ ଷ୍ଟାର୍ଟ କରିବା। ଏପଟେ ମୋ ଧନ ବି ଉଠି ଯାଇଛି ଆଉ ତା ସେ ତାର ସ୍ପିକର ଧରିକିନା ଖେଳିବାରେ ବ୍ୟସ୍ତ। ସକାଳୁ ଉଠୁ ଉଠୁକିନା ଏବେ ଡାକି ଡାକିନା ଉଠିଲା, 9ଟା ବାଜିଗଲାଣି। ତ ଆମକୁ ଯିବାର ଅଛି କେତେଟା, ଏଇ 10:30 11ଟା ବେଳକୁ ଯିବୁ। ଆଉ ତ ଜଲ୍ଦି ଜଲ୍ଦି ଚାଲନ୍ତୁ। କ'ଣ ଆଜି କ'ଣ ହେଉଛି ରୋଷେଇ? ଭାତ, ଡାଲି, ଭଜାଟେ କରିବି। ତ କ'ଣ କରୁଛି ଭଜା, ତ ଆପଣମାନଙ୍କୁ ନିହାତି ଜଣେଇବି। ତ ଆଗ ଚାଲନ୍ତୁ, ବାବୁ ଟିକେ ବ୍ରସ୍ ଫ୍ରସ୍ କରିକିନା ତାକୁ ଟିକେ ବିସ୍କେଟ୍ ଖୁଆଇଦେବି ଆଉ ମୁଁ ରୋଷେଇ ଷ୍ଟାର୍ଟ କରିବି। ନିଜେ ଖାଇବା ପାଇଁ ବି କିଛିଟା ବନେଇବି, ତାପରେ ଯାଇକିନା ଘରୁ ବାହାରିବି। କାରଣ ମୋତେ ବି ଗାଧୋଇ ସାରିଲା ପରେ, ମୋତେ ଜାଣିଥିବେ ଆପଣ ସଦାବେଳେ ଭିଡ଼ିଓରେ, ମୋତେ ପ୍ରବଳ ଭୋକ ଲାଗେ। ତ ଆଗ ମୋ ଟିଫିନ୍ କ'ଣ ବନେଇବି, ତାପରେ ଯାଇକିନା। ତ ସକାଳେ ତ ବର୍ଷା ହେଉଥିଲା, ଛାଡ଼ନ୍ତୁ ସେ କଥା, କିନ୍ତୁ ଏବେ ଖରା ପଡ଼ିଛି, ଭଲ ଲାଗୁଛି ପାଗଟା ଟିକେ। କାହିଁକିନା ବର୍ଷା ଭଳିଆ ପାଗ ହେଲେ କୁହନ୍ତୁନି, 7-8 ଦିନ ଲଗାତାର ବର୍ଷା ହେଇକିନା ପୁରା ଘର ପୁରା ସନ୍ତେଇକିନା ପୁରା ଥିଲା। ତ ଆଜି ଭଲ ଲାଗୁଛି ଟିକେ ଘରଟା। ତ ଚାଲନ୍ତୁ, ବେଶୀ କଥା ହେଉଥିଲେ କଥା ହେଉଥିବେ ଆଉ ଘରର ସବୁ କାମ କରିବେ। ବାବୁକୁ ଟିକେ ଖୁଆଇଦିଏ, ସେ ତାର ସାଇକେଲ ଧରିକି ପୁଣି ବାହାରି ପଡ଼ିଲା। ତ ତାକୁ ଯଦି ଏମିତି ଢିଲା ଛାଡ଼ିଦେବ ବୋଲେ ସେ ତାର ବୁଲୁଥିବ, ଖାଇବା ଚିନ୍ତା ପୁରା ଛାଡ଼ିଦେବ। ତ ମୁଁ ଆଗ ତାକୁ ମୋ ପୁଅକୁ ଟିକେ ଖୁଆଇଦିଏ, ତାପରେ ମୁଁ ନିଜେ ଖାଇଦିଏ, ତାପରେ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କ ସହ ଜଣେଇବି ନିହାତି। ତ ଫ୍ରେଣ୍ଡସ୍, ଏବେ ବାବୁର ଏଇଟା ଟିଫିନ୍ କରିଦେଇଛି, ବିସ୍କେଟ୍ ଆଉ ଯେଉଁ କ'ଣ କହିଲେ ଅମୁଲ ଟିକେ ଗରମ ପାଣି ଟିକେ ପକେଇକିନା ତା ପାଇଁ ବିସ୍କେଟ୍ ଭିଜେଇ ନେଇଛି। ଆଉ ଏପଟେ ଏଇଟା ମୋର କୁନ୍ଦୁରି ଆଳୁ ଭଜା ବସିଛି, ପୁରା ରୋଷ୍ଟ କରିକିନା ଭାଜିବି, ନହେଲେ କୁନ୍ଦୁରି ଭଜାଟା ଜମା ଭଲ ଲାଗିବନି। ଆଉ ଏପଟେ ଦେଖିପାରୁଥିବେ ମୁଁ କାଟିକିନା ରଖିଦେଇଛି ପିଆଜ, କଞ୍ଚା ଲଙ୍କା, ଗାଜର, ଆଳୁ, ମେସିଆ ପତ୍ର। ଏଇଟା କ'ଣ କରିବି କହିଲେ, ଏଇଟା ମସଲା ଉପମା ହେବ ଆଜି। ଟେଷ୍ଟି ଟେଷ୍ଟି ମା ପୁଅ ଖାଇବୁ ନା କ'ଣ ବାବା? ତ ଆମେ ମା ପୁଅ ଏବେ ଯାଉଛୁ, ଆଗ ତାକୁ ବିସ୍କେଟ୍ ଖୁଆଇଦେବି, ମୋ ଭଜା ସେତିକି ଭିତରେ ହେଇଯାଇଥିବ। ତାପରେ ମୁଁ ମୋ ପାଇଁ ଉପମା ବନେଇବି। ଆଉ କାଲି ରାତିରେ ଆଳୁ ତରକାରୀ ଅଛି, ତ ଉପମାକୁ ଆଳୁ ତରକାରୀ ପୁରା ଫୁଲ୍ ଏନ୍ଜୟ କରି କରି ଖାଇଦେବୁ, ତାପରେ ଯାଇକି ଯୋଉ କାମ କରିବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଉପମା ପୁରା ରେଡି। ଏଇ ବର୍ଷା ପାଗରେ ଉପମା ଖାଇବା ମଜା ପୁରା ଅଲଗା ନା କ'ଣ ପୁଅ? ମୋ ପୁଅ ତ ଏଗୁଡ଼ା ସବୁ କିଛି ଖାଇ ଜାଣିନି। ସେ ଇଟିଲି ଭଲ ମାନେ ସିଏ ଭଲ, କିନ୍ତୁ ମୋତେ ଟିକେ ଉପମାଟା ଭଲ ଯେ ଉପମାଟା ଖାଇଦେଲେ କ'ଣ କି ଦିନ ଯାକ ଆଜି ଦେଖିବେ ଆଉ ଭୋକ ଶୋଷ ହବନି, ଖାଲି ପାଣି ପିଇବାକୁ ଇଚ୍ଛା ହେବ ଆଉ କୌଣସି କାମ କରିବାକୁ ଇଚ୍ଛା ହେବନି। ତ ଉପମା ତ ହେଇଗଲା ରେଡ଼ି, ଚାଲନ୍ତୁ ବାଢ଼ିକି ନେଇଯିବା, ତାପରେ ଖାଇବା। ଆଉ କେମିତି ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଉପମାକୁ ତରକାରୀ ପୁରା ପଳେଇ ଆସିଛି ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇବାକୁ ଷ୍ଟାର୍ଟ କରିଦେବା। ପୁରା ତାତିଲା ତାତିଲା ହେଇଛି ଆଳୁକୁ ଉପମା। ମୋ ପୁଅ ସେପଟେ ଅନେଇକି ବଇଛି ଲୋ ଖାଇବ ବୋଲି। ତ ଖାଇକି କହୁଛି କେମିତି ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଖାଇଦେଉଛି ଜଲ୍ଦି ଜଲ୍ଦି ଫଟାଫଟ, ଆଉ ତାପରେ ପୁଣି ଇଆଡ଼େ ଯିବାର ଅଛି ମେଡ଼ିକାଲ। ତ ଜଲ୍ଦି ଜଲ୍ଦି କାମ ସାରିବା। ପୁଣି ଭାତ ଡାଲି ବନେଇନି, ଖାଲି ଭଜାଟେ ବନେଇଛି। ତ ଜଲ୍ଦି ଜଲ୍ଦି ଖାଇକିନା ରୋଷେଇ ସାରିକିନା ମୁଁ ପୁଣି ଯିବି। ଆଡ଼େ 10ଟା 10:30 ହେଇସାରିଲାଣି। ତ ଚାଲନ୍ତୁ, କଥା ହେଲେ ଜମା ବି ଏମିତି ଲେଟ୍ ହେଇଯିବ ମୋର। ତ ମୁଁ ଆଗ ଖାଇଦିଏ ଫଟାଫଟ, ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଇଞ୍ଜେକ୍ସନ୍ ଦୁଇ ଚାରିଟା ଫୋଡ଼ିଦେବେ ବୋଧେ ଆଜି।
ଏ ପରୀକ୍ଷା ବି ହବ, ଏ ପରୀକ୍ଷା ବି ହବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଓଜନ କରୁଛି। ତ ଦେଖିପାରୁଥିବେ, ଏଇଠି 70 ଦେଖୁଛି। ସେ ମ୍ୟାଡ଼ାମର ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି, ପୁରା ଭୁଲ ମେସିନ୍ଟା ରଖିଛି। ମୁଁ ତ 65 ଥିଲି, ମୋତେ କହୁଛି 72, ପୁରା ପାଗଳ ହେଇସାରିଲାଣି।
ସୋ ଫ୍ରେଣ୍ଡସ୍, ମେଡ଼ିକାଲରୁ ତ ପଳେଇ ଆସିଲି ଆଉ ଯାଉଛି ରୋଷେଇ କରିବା। ବର୍ଷା ପାଗ ପୁଣି ଘୋଡ଼େଇ ସାରିଲାଣି। ଲୁଗାପଟା ନେଇକି ବାହାରେ ଶୁଖେଇଛି, କିଛି ଲାଭକୁ ନୁହଁ, ପୁରା ଘୋଡ଼େଇକିନା ତ ରଖିଛି। ଏଇନା ତ ଆସିକିନା ଘରେ ଜଷ୍ଟ ପହଞ୍ଚିଲୁ। ସିଏ ପୁଣି ଆସିକିନା ବୋପା ପୁଅ ପଳେଇଲେ ଗେମ୍ ଜୋନ୍ ଗେମ୍ ଖେଳିବା ପାଇଁକା। ମୋ ଘରେ ଏକୁଟିଆ ଚାଲି ଜଲ୍ଦି ଜଲ୍ଦି କିନା ଭାତ ଡାଲି ଟିକେ କରିଦେବି। ହେତିକି ସ୍ପିଡ଼ରେ ଆଉ କରିବି ପାରିଲିନି, ଖାଲି ଭଜା ହେଇଯାଇଛି ଯାହା। ତ ଦେଖିଲେ ତ ଆପଣ ଯେଉଁ ମେଡ଼ିକାଲର ଭିଡ଼ିଓ, କିଛି ତ ବାହାରିଲାନି। ମାନେ ଖାଲି ମାନେ ମୋର ଗୋଟେ ସାଇଡ଼୍ କାନ୍ଧ ବିନ୍ଧା ହେଉଛି, ଖାଲି ଗୁଡ଼ାଏ ମେଡ଼ିସିନ ଦେଇଦେଲା, ତା ଛଡ଼ା ଆଉ କିଛି ନାହିଁ। ଏତିକ ଏବେ ଗିଳିବାକୁ ପଡ଼ିବ, ପୁଣି ଆହୁରି ରାତିରେ ମେଡ଼ିସିନ ଆସିବ। ଦେଖାଯାଉ କ'ଣ ହେଉଛି। ପୁଣି ନହେଲେ ନ ଭଲ ହେଲେ ପୁଣି 4-5 ଦିନ ପରେ ଆସିବାକୁ କହିଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କିନା ରୋଷେଇ ଷ୍ଟାର୍ଟ କରି। ସୋ ଫ୍ରେଣ୍ଡସ୍, ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ଏପଟେ କଲରା ଆଉ ପୋଟଳ ଆଳୁ ମିଶେଇକିନା ଛାଣୁଛି। ଏପଟେ ଏତିକି ଛାଣି ସାରିଲିଣି, ଆଉ ୟାଠୁ ଗୋଟେ ଗୋଟେ ଖାଇ ବି ସାରିଲିଣି, ଆଉ ବାକି ଏତିକ ଛଣା ହେବ, ଗୋଳେଇକିନା ରଖିଛି। ଆଜି କୁନ୍ଦୁରୁ ଆଳୁ ଭଜା ଆଉ ଡାଲି, ଭାତ ଆଉ ଚିପ୍ସ, ଏତିକି ଆଜି ଆମର ଆଇଟମ୍। ତ ବାବୁ ଆଉ ଇଏ ଗାଧଉଛନ୍ତି, ଗାଧେଇ ସାରିଲେ ଖାଇବେ। ଆଉ 4ଟା ହେଇଯିବାରୁ ମୋ ପୁଅ ପୁରା ଛାନିଆ ହେଇକି ଆଜି ସଣ୍ଡେରେ ବାହାରି ପଡ଼ିଲା ସାଇକେଲ ଧରି ବୁଲିବା ପାଇଁ। ସାଇକେଲଟା ନେ ନା, ଥାଉ, କାଦୁଅ ହେଇଯିବ ଯେ ପୁଣି ଘରେ ପୁରେଇବିନି ଦେଖଉଛି। ଆଜି ପୁରା ସଣ୍ଡେ ମସ୍ତି। ଆଉ ଦିନ ବେଳା ଗଲା ବୁଲି ବୁଲିକି ଆଇଲା, ଏବେ ପୁଣି 4ଟା ବେଳକୁ ଉଠିକି ବାହାରି ପଡ଼ିଲା। ବାପା ପୁଅ ପୁରା ବୁଲିବାରେ ଏକ୍ସପର୍ଟ ନା। ଧୀରେ ସୁସ୍ଥେ ଗଳୁନୁ, ଖାଲି ତ ଛାନି। ଆଉ ସାଇକେଲ ନେ ନା ଗେଲୁ, ସାଇକେଲ ଥାଉ ମ। ବାଳୁଙ୍ଗାକୁ ଦେବି ଯେ। ହଁ ହଁ, ତୁ ସାଇକେଲ ଫାଇକେଲ ନେ ନା। ସାଇକେଲ ସତରେ ନବ ନା କ'ଣ ଯେ? କ'ଣ ଧୋଇ ଧୁଆକି ଆଣିବ ଘରକୁ ବାକି। ଆଉ ଏମିତି ପଳେଇ ଆସିଥିବ ସାଇକେଲ ଘରକୁ ଥରେ, ତାକୁ ଦେବି ବାପୁ ବାହାଦୁରିଆ। ଚେପି। ଜଲ୍ଦି ଆଇବୁ ହେରି, ଆଇଲେ ଯୋଉ ଚିରା ପ୍ୟାଣ୍ଟ ସାର୍ଟ ଯାକ ନେଇକିନା ଯିବେ ଆଞ୍ଚଲ ଘରକୁ। କ'ଣ କହୁଛୁ? ହଉ, ଧୀରେ ଧୀରେ ଚଲେଇବୁ। ହଁ, ଯା। ଦେଖୁନୁ, ତୋ ବାବା ଛାଡ଼ି ଦେଇକିନା ପଳଉଥିଲା, ଧରୁନ ତା ସାଇକେଲଟା। ସେଇଥିରେ ପୁଅ ବର୍ଷା ଝିପିରି ଝିପିରି ପକେଇଲାଣି। କୁଆଡ଼େ ଯାଉଛ ବାପା ପୁଅ? ଏଇ ଓଦା ହବୁ, ବାଏ। ସୋ ଫ୍ରେଣ୍ଡସ୍, 4:30 ବାଜିଗଲାଣି। ନା ଉଠିକିନା ପୁରା ଧଡ଼ପଡ଼ ହେଇକିନା କହୁଛି, ବାବାଙ୍କୁ ଟିକେ ଫୋନ୍ କଲୁ, ମୁଁ ଟିକେ ବୁଲିବାକୁ ଯିବି। ଦିନ ସକାଳେ କଥା ହେଇଛନ୍ତି ବାପା ପୁଅ ବୁଲି ଯିବା ପାଇଁ। ସକାଳେ ପଳେଇଥିଲା, ଗେମ୍ ଜୋନ୍ ଖେଳିକିନା ଆଇଲା। ଏବେ ପୁଣି ଉଠିକିନା ଏଠି ଚାଲିଲା ବୁଲିବା ପାଇଁ। ଯେମିତି ଯାଇଛି, ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ଘୋଡ଼େଇକିନା ପୁରା ମେଘୁଆ ପାଗ କରିକିନା ରଖିଥିଲା ଖରାବେଳେ, ହେଇନଥିଲା ତ ଏବେ ଏଠି ପକେଇଲାଣି। ସେ ଯାଇଛି ଓଦା ହେଇକିନା ପୁଣି ଆସିବ। ମୋର ଏଗୁଡ଼ା ଦେଖନ୍ତୁ ସବୁ କେମିତି ଲଟି ହେଇକିନା, ଦେଖିପାରୁଥିବେ ଏଗୁଡ଼ା ସବୁ କୋଉ ଟାଇପ୍ର ଲଟି ହେଇକିନା ପୁରା ଅଛି। ମୋ ମନ୍ଦାର ଫୁଲ ତ ଆଟଲିଷ୍ଟ ତୋଳିବାକୁ ଯାଇପାରୁନି, ଆଉ ପୁରା ଲଟି ହେଇକିନା ଅଛି। ଏବେ ତ ପୁଣି ଯେଉଁ କ'ଣ କହିଲେ, ଯେଉଁ ମାଣବସା ଆସିବ ଆଉ 2 ମାସ ଗଲେ, ପୁଣି ଯେଉଁ ମଣ୍ଡା ଫୁଲ ତଳି ପକେଇବି। ଏମିତି ଜଙ୍ଗଲରେ କେମିତି ପକେଇବି ମୁଁ ଜାଣିପାରୁନି। ୟାକୁ ତ ନିଜେ ନିଜେ ଉପାଡ଼ିବାକୁ ବି ଡର ଲାଗୁଛି, କାହିଁକିନା ଜନ୍ତୁ ଜନ୍ତା କ'ଣ ଥିବ, ତ ଡର ଡର ଲାଗୁଛି। ଦେଖାଯାଉ, ଟିକେ ବର୍ଷାଟା ଛାଡ଼ିଲେ ଦେଖିଲା ଟାଣିଲା ବେଳକୁ ବାହାରିବନି। ସେଥିପାଇଁ ଭାବୁଛି ସକାଳ ବେଳା କେଉଁଦିନ ନ ଗାଧେଇକିନା ସକାଳୁ ସକାଳୁ ଏଗୁଡ଼ା ସବୁ ଅଧା ଅଧା ଟିକେ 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 ଡେଲି ଡେଲି ଟିକେ ଟିକେ ଘାସ ଉପରେ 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 ପୁରା ଉପାଡ଼ି ଦେବି। ଆଉ ତଳି ପକେଇବା ନା ସବୁ ମଣ୍ଡା ଫୁଲ ତଳି, ମୋତେ ତ ବହୁତ ଭଲ ଲାଗେ, ଆଉ ମୁଁ ସବୁ ବର୍ଷ ବି ଲଗାଏ ମଣ୍ଡା ଫୁଲ। ତ ବାବୁ ତ ପଳେଇଲା ବୁଲିବା ପାଇଁ, ଆଉ ଭିଡ଼ିଓଟାକୁ ମୁଁ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ତ ଟୋଟାଲି ଭଲ ପାଇବା ଦେଉନାହାନ୍ତି, ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ବି ଖୁସି ଲାଗିବ। ମୁଁ ବି ଆପଣମାନଙ୍କୁ ବହୁତ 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 ଭଲ ପାଇବା ଦେବି ଏମିତି, ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋତେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ବାଇ ବାଇ, ଟାଟା।